ମୋ ରୋଜଗାରିଆ ପୁଅ ପଳେଇଲା, ଆମକୁ କିଏ ପୋଷିବ? ମୋ 24-25 ବର୍ଷର ପୁଅ ଆମକୁ ଛାଡ଼ିକି ପଳେଇଲା। 2 ମାସ ହେଇଛି ବିବାହର, ଛାଡ଼ିକି ଆମକୁ କାମୁଡ଼ାରେ ପକେଇକି ଗଲା। ଆମେ କିଛି ଜାଣିପାରିଲୁନୁ। ମୋ ଧନକୁ ମୁଁ କେତେ କଷ୍ଟରେ ରଖିଥିଲି, ଆମକୁ କିଏ ପୋଷିବ? ମୋ ରୋଜଗାର ଧନ ପଳେଇଲା, ଆମର ଆଉ କେହି ରୋଜଗାର କରିବାକୁ ନାହାନ୍ତି, ଆମେ କେମିତି ରହିବୁ?
सूबेदार विवेक कुमार सिंह, 120 बटालियन के तरफ से जो है इस एक हमारा वीर जवान जो है आज यहाँ पे शहीद हुआ है, तो मेडिकल कुछ प्रॉब्लम के चलते जो है उनको इस चीज़ को झेलना पड़ा। और मैं भगवान से कामना करता हूँ कि उनके परिवार को जितना भी हमारी बटालियन के तरफ से, हमारे एडम कमांडेंट, हमारे 120 बटालियन सीओ और जो उनका यूनिट, जितना हेल्प हो सके हम उनको मदद करेंगे। ठीक है सर, thank you.
ପରିଚୟଟା?
ମୁଁ ସୁଜାତା ସାହୁ। ମୋ ଭାଇ ଆଜି ବାହାଘର 2 ମାସ ହେଲା ହେଇଥିଲା। ସେ ଚାକିରିକି ଯାଇଥିଲା।
ଭାଇଙ୍କ ନାଁ କ'ଣ?
ଭାଇ ପ୍ରିୟରଞ୍ଜନ ନାୟକ। ଚାକିରିକି ଯାଇଥିଲା।
କେତେ ବର୍ଷ ହେଲା ଚାକିରି କରିଥିଲେ?
ଚାକିରି କରିଥିଲା, 4 ବର୍ଷ ହେଲା ଚାକିରି କରିଥିଲା। ଚାକିରିକି ଯାଇଥିଲା, କ'ଣ ହେଇଛି କାହାକୁ କିଛି କହିଲାନି। ଯେତେବେଳେ ପଚାରିଲା, କହିବ ଦେହ ଭଲ ଅଛି, ଭଲ ଅଛି ନାନୀ, ଭଲ ଅଛି। 8 ଦିନ ହେଲା ମୁଁ ଫୋନ୍ରେ କଥା ହେଇନି, କ'ଣ ହେଇଛି କ'ଣ ନାହିଁ ଜମା। କହିଲା ମୋ ଦେହ ଭଲ ଅଛି। ପୁଅ କ'ଣ ହେଉଛି? ଥଣ୍ଡା ଟିକେ ହେଇଛି, ଭଲ ହେଇଯିବ ନାନୀ। ଲାଷ୍ଟକୁ ଶୁଣିଲା ଆସିକି ଆଉ ନାହିଁ। ଡକ୍ଟର କହିଲେ, ସବୁ ପଚାରିଲା ଖାଲି, ଲାଷ୍ଟକୁ କହିଲା ଖାଲି ନାନୀ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ହେଇକି ଲିଭରକୁ ଧରିଲା, ଆଉ ନାହିଁ।
ଆଚ୍ଛା, ଏବେ 2 ମାସ ହେଲା ବାହାଘର ହେଇଥିଲା, କ'ଣ କହିବେ ୟା ଉପରେ?
କ'ଣ କହିବି? ବାହାଘର ତ 2 ମାସ ହେଇଥିଲା, କ'ଣ କହିବି ଆଉ କିଛି କହିପାରିବିନି।